ପ୍ରସଙ୍ଗର ଦ୍ୱିତୀୟ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାଏ, ପୂର୍ବ ଶ୍ରେଣୀରେ ଚରକଙ୍କ ବାଲ୍ୟ ଶିକ୍ଷା ଉପରେ ଆମେ ଆଲୋଚନା କରିଛେ। ଚରକ ଗୁରୁଙ୍କୁ ଜଣାଇଥିଲେ, ପ୍ରତ୍ୟେକ ବୃକ୍ଷଲତା ଆମର ଉପକାରୀ ଅଟନ୍ତି। ସତେ ଯେମିତି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବାକୁ ସେମାନେ ଜନ୍ମ ନେଇଛନ୍ତି। ତେବେ ଆସ, ବୃକ୍ଷଲତାର ଉପକାରିତା ବିଷୟରେ ଅଧିକ କିଛି ଜାଣିବା। ଜାଣିଛ ପିଲାଏ, ପୁରାଣରେ ବର୍ଣ୍ଣିତ ଅଛି, ସୁସନ୍ତାନ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ ପୁଣ୍ୟ କାର୍ଯ୍ୟ। ଏହି କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକମାନେ ଆନନ୍ଦ ପାଉଥିଲେ। ବୃକ୍ଷଲତା ମଣିଷର କେତେ ଯେ ଉପକାର କରନ୍ତି, ତାହା କଳ୍ପନା କରାଯାଇ ନପାରେ। ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ, ମନୁଷ୍ୟକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇବାରେ ବୃକ୍ଷଲତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଆସ ସେ ବିଷୟରେ ଅଧିକ ଆଲୋଚନା କରିବା। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଅରଣ୍ୟ ସମ୍ପଦ ହ୍ରାସ ପାଉଥିବାରୁ ବୃଷ୍ଟିପାତରେ ଅନିୟମିତତା ଦେଖାଦେଇଛି। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଦେଖାଦେଇଛି। ଅନିୟମିତ ବର୍ଷା ପୃଥିବୀର ବହୁ ଦେଶର ଦୁର୍ଗତି ବା ଦୁଃଖର କାରଣ ହୋଇଛି। ଏଥିପାଇଁ ସମଗ୍ର ମାନବ ଜାତି ଆଜି ଆତଙ୍କିତ ହୋଇପଡ଼ିଛି। ପୁନଶ୍ଚ ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରେ। ଆଲୋକ ସଂଶ୍ଳେଷଣ କହିଲେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ ବୁଝାଏ। ଏହି ପ୍ରକ୍ରିୟାରେ ଉଦ୍ଭିଦ ଛାଡ଼ୁଥିବା ଅମ୍ଳଜାନକୁ ମଣିଷ ଓ ପଶୁପକ୍ଷୀ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି। ପୁଣି କଳକାରଖାନା, ରେଳ, ମୋଟର, ଟ୍ୟାକ୍ସିର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳ ବାଷ୍ପ ମିଶୁଛି, ଯାହା ମଣିଷ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଉଦ୍ଭିଦ ଅଛି ବୋଲି ଅଙ୍ଗାରକାମ୍ଳ ପରି ଦୂଷିତ ବାଷ୍ପ ଗ୍ରହଣ କରି ବାୟୁକୁ ପ୍ରଦୂଷଣ ମୁକ୍ତ ରଖୁଛି। ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହେଉଛି, ତାହା ସହଜରେ ଅନୁମେୟ। ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରନ୍ତି। ସେମାନେ ଭୂମି ଭିତରେ ଚେର ବିସ୍ତାର କରି ଏବଂ ଉପରେ ଡାଳପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ। ସେହି ଭୂଇଁ ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇ ପଡ଼ି ରହେ। ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଓ ଶ୍ୟାମଳ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନୀରସ, କଙ୍କରିଳ ଓ ଊଷର ଭୂଇଁରେ ପରିଣତ ହୋଇଛି। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀର ଶଯ୍ୟା ପୋତି ହୋଇଯାଏ। ବହୁ ଅର୍ଥ ବ୍ୟୟରେ ନିର୍ମିତ ଆମ ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହୋଇଛି। ବ୍ୟାପକ ବନୀକରଣ ଦ୍ୱାରା ଏସବୁ ସମସ୍ୟାର ସମାଧାନ କରାଯାଇପାରିବ। ତେବେ ଆଜିର ପାଠ ଏଇଠି ଥାଉ। ଆସ ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିନେବା। ପ୍ରଶ୍ନ 1, ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ? ଉତ୍ତର, ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅଳ୍ପ ବୃଷ୍ଟି ହୋଇଥାଏ। ପ୍ରଶ୍ନ 2, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ କ'ଣ କରନ୍ତି? ଉତ୍ତର, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କରିଥାନ୍ତି। ପ୍ରଶ୍ନ 3, ମୃତ୍ତିକା କ୍ଷୟ ଘଟିବା ଫଳରେ କି କି କ୍ଷତି ହୁଏ? ଉତ୍ତର, ମୃତ୍ତିକା କ୍ଷୟ ଘଟିବା ଫଳରେ ଭୂମି ଶୁଷ୍କ, ଟାଙ୍ଗର, ଅନୁର୍ବର ହୋଇଯାଏ। ମରୁଭୂମିର ସମ୍ପ୍ରସାରଣ ଘଟେ। ଜଳଭଣ୍ଡାର, ନଦୀ ପୁଷ୍କରିଣୀର ଶଯ୍ୟା ପୋତି ହୋଇଯାଏ। ପ୍ରଶ୍ନ 4, ଯେପରି ସମ୍ପ୍ରସାରଣରୁ ସମ୍ପ୍ରସାରିତ ହୁଏ, ସେପରି ତଳ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଲେଖ। ପଠନ, ପଠିତ। ଗ୍ରହଣ, ଗୃହୀତ। ଲିଖନ, ଲିଖିତ। ଚର୍ବଣ, ଚର୍ବିତ। କମ୍ପନ, କମ୍ପିତ। ଠିକ୍, ତେବେ ଆଜିକାର ବିଷୟ ଏଇଠି ଥାଉ।